ଜୟ ଜଗନ୍ନାଥ। ମୁଁ ଆଜି ମା ହାତରନ୍ଧା ରୋଷେଇ ଘରୁ ଫୁଲକୋବି ଚିଲି ବନେଇବାକୁ ଯାଉଛି। ମୁଁ ଏଇ ଫୁଲକୋବି ଚିଲି ବନେଇବା ପାଇଁ ଏଇସବୁ ସାମଗ୍ରୀ ରଖିଛି, ଦେଖନ୍ତୁ। ପ୍ରଥମେ 2ଟା ଫୁଲକୋବି, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, କଳା ଲୁଣ, ସାଦା ଲୁଣ, ଧନିଆ ଜିରା ଯେଉଁ ଘର ତିଆରି ମସଲା। ଏଠି ରଖିଛି କ୍ୟାପ୍ସିକମ୍, ଅଦା କଟା, ରସୁଣ କଟା, ଟମାଟୋ 2 3ଟା, ପିଆଜ 2ଟା, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏହିସବୁ ସାମଗ୍ରୀ ରଖିଛି। ତେଲ ମୁଁ ଏଠି ଡବାରେ ରଖିଛି। ବର୍ତ୍ତମାନ ଆମେ ପ୍ରଥମେ ଗୋଟେ ଚାମଚ ତେଲ ପକେଇକିରି କ୍ୟାପ୍ସିକମ୍ ଟିକେ ଅଧା ଅଧା ଭଜା କରିଦେବା। କ୍ୟାପ୍ସିକମ୍କୁ ପ୍ରଥମେ ଆମେ ପକେଇକିରି ଭାଜିବା। କଡ଼େଇ ତାତିଗଲା, ଆମେ କ୍ୟାପ୍ସିକମ୍ ବର୍ତ୍ତମାନ ପକେଇଦେଲୁ। ସ୍ଲୋ ମିଡ଼ିୟମରେ ଗ୍ୟାସକୁ ରଖିଲୁ। କ୍ୟାପ୍ସିକମ୍ ପୁରା ଭଜା ହେବ ନାହିଁ, ଟିକେ ଖାଲି ନରମ ହେବା ପର୍ଯ୍ୟନ୍ତ ଭଜା ହେବ। ଆମେ ଆକୁ ଟିକେ ଘୋଡ଼େଇ ଦେଲେ ନରମ ଶୀଘ୍ର ହେଇଯିବ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ହେଇଗଲା। କ୍ୟାପ୍ସିକମ୍ ପରେ ଆମେ କୋବି ତେଲରେ ଛଣା ହେବା କଥା, କିନ୍ତୁ ମୁଁ ପ୍ରଥମରୁ କହିଛି, ତେଲ ଯେତେ କମ୍ ବ୍ୟବହାର କରିବ, ମସଲା ଯେତେ କମ୍ ବ୍ୟବହାର କରିବ, ସେତେ ଭଲ। ଗୋଟେ ଯେଉଁ ପ୍ୟାକେଟ୍ ମସଲା ଆଦୌ ବ୍ୟବହାର କରେନି ମୁଁ। ଆମ ଘରେ ମୋଟେ ନଥାଏ ସେ ଜିନିଷ। ଏବେ ବୋହୂମାନେ ଆସିବା ଯୋଗୁଁ ସବୁ ରଖୁଛନ୍ତି। ମୁଁ 4 ଚାମଚ ତେଲ କଡ଼େଇରେ ପକେଇଲି। ବର୍ତ୍ତମାନ ତେଲକୁ ଗରମ କରିଦେବା। ବର୍ତ୍ତମାନ ମୁଁ କୋବିକି ପକାଉଛି। ଆମେ ଏଥିରେ ଖାଲି ଟିକେ ଲୁଣ ଏବେ ପକେଇଦେବା। ଟିକେ ସାଦା ଲୁଣ ଏବେ ଅଳ୍ପ ଟିକେ ପକେଇଦେବା। ଟିକେ ପକେଇକି ଗୋଳେଇଦେବା। ଏବେ ଟିକେ ହାଇରେ ଅଛି। ତାପରେ ଏଥିରୁ ପାଣି ଛାଡ଼ିଗଲା ପରେ ଆମେ ତାକୁ ଲୋରେ ରଖିଦେବା, ଲୋ ମିଡ଼ିୟମରେ ରଖିଦେବା। ଏବେ ପାଣି କମିବା ପର୍ଯ୍ୟନ୍ତ ହାଇରେ ଟିକେ ରଖିଲି। ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଯେଉଁ ଘୋଡ଼ଣୀ ଟିକେ ଦେଇଥିଲି କିଛି ସମୟ, ଘୋଡ଼ଣୀ ଖୋଲିଦେଲି। ଆଉ ଘୋଡ଼ଣୀ ଦିଆଯିବ ନାହିଁ। ଘୋଡ଼ଣୀ ଦେଲେ ବେଶୀ ସିଝିଯିବ, ନରମ ହେଇଯିବ। ତେଣୁ ଏମିତି ଖୋଲାରେ ବର୍ତ୍ତମାନ ଆମକୁ କିଛି ସମୟ ଛାଡ଼ିବାକୁ ପଡ଼ିବ। କୋବି ବର୍ତ୍ତମାନ ଆମର ଲାଲ ହେଇ ଆସିଲାଣି। ଆଉ କିଛି ସମୟ, କମ୍ ସମୟ ଖାଲି ଟିକେ ଆଉ ଭାଜିବା। ତାପରେ ଆମର ଚିଲି ତିଆରି କରିବା। ବର୍ତ୍ତମାନ ଆମର କୋବି ଭଜା ହେଇଗଲା। ଆମେ ବାହାର କରିଦେବା କଡ଼େଇରୁ। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା, ଚିଲିର ମସଲା ପ୍ରସ୍ତୁତ କରିବା। ମୁଁ ଏଥିରେ 3 ଚାମଚ ତେଲ ପକେଇଲି। 3 ଚାମଚ ତେଲ ପକେଇବା ପରେ ଏଥିରେ ମୁଁ ଆଉ ଫୁଟଣ କିଛି ଦେବି ନାହିଁ। ତେଲ ଗରମ ହେଇଗଲା। ଏଥିରେ ଯେଉଁ ପିଆଜ ମୁଁ କାଟିଥିଲି, ସେ ପିଆଜ ପକେଇଦେଲି। ପିଆଜ ପକେଇବା ସହିତ ମୁଁ କଞ୍ଚା ଲଙ୍କା ବି ପକେଇ ଦେଉଛି। ବର୍ତ୍ତମାନ ପିଆଜ ଟିକିଏ ନରମ ହେଲା ପରେ ମୁଁ ରସୁଣ ପକେଇବି। କେହି କେହି ରସୁଣଟା ଆଗ ପକାନ୍ତି, କିନ୍ତୁ ରସୁଣ ବେଶୀ ଭାଜି ହେଲେ ଭଲ ଲାଗେ ନାହିଁ। ତେଣୁ ମୁଁ ଆଗ ପିଆଜ ପକାଏ। ପିଆଜ ନରମ ହେଲା ପରେ ମୁଁ ରସୁଣ ପକାଏ। ପିଆଜ ନରମ ହେଲାଣି। ବର୍ତ୍ତମାନ ମୁଁ ରସୁଣ, ଅଦା ରସୁଣ ଯେଉଁ କଟା ହେଇକିରି ଅଛି, ଅଦା ଆଉ ରସୁଣ ଏକା ସାଙ୍ଗରେ ପକାଇ ଦେଲି। ରସୁଣ ଅଦା ପକାଇବା ପରେ ବର୍ତ୍ତମାନ ମୁଁ ତାକୁ ଟିକେ ଭାଜିବା, ଲୋ ମିଡ଼ିୟମରେ ଭାଜିବା, କାରଣ ଆମର ଅଳ୍ପ ତେଲ ପଡ଼ିଛି। ଲୋ ମିଡ଼ିୟମରେ ନ ଭାଜିଲେ କଡ଼େଇ ବେଶୀ ଗରମ ହେଇକିରି ଭଜାର ସ୍ମେଲଟା ଭଲ ଆସିବନି। ତେଣୁ ଆମେ ଲୋ ମିଡ଼ିୟମରେ କିଛି ସମୟ ଭାଜିବା। ଚିଲି ସସ୍ରେ ଚିଲି ଅଧିକା ପଡ଼େ, ମସଲା ବି ବହୁତ ଦିଆଯାଏ, କୋବି ଛଣାଯାଏ। କିନ୍ତୁ ଆମେ ଯେଉଁ ଘରେ କରିକିରି ଖାଉଛୁ, ଯଦି ପ୍ରତିଦିନ ଆମେ ଏମିତି ତେଲ ଅଧିକା ପକାଇବା, ମସଲା ଅଧିକା ପକାଇବା, ବିଭିନ୍ନ ପ୍ରକାର ଗୁଣ୍ଡ ମସଲା ସବୁ କିଣିକିରି ଆଣି ପକାଇବା, ତାହେଲେ ଆମେ ନିଶ୍ଚୟ ଆମର ଦେହ ପେଟ ଖରାପ ହେବ, ଦେହ ଖରାପ ହେବ, ବିଭିନ୍ନ ରୋଗ ହେବ। ତେଣୁ ଆମେ ଯେତେ ଆଭଏଡ଼ କରିବା ତେଲ ମସଲାକୁ। ନହେଲେ କୋବି ଛାଣିଥିଲେ ତ ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତେଲ ଅଧିକା ପକାଇଲେ ପିଆଜ ବି ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ତେଣୁ ଆମର ସମୟ ଟିକେ ଲାଗୁ ପଛେ ଆମେ ତେଲ ମସଲାକୁ ଆଭଏଡ଼ କରିବା, ଯେତେ କମ୍ ବ୍ୟବହାର କରିବା। ଆଉ ଟିକିଏ ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଲାଲ ହେଇଗଲାଣି। ଏ ବେଶୀ ବି ଭଜା ହେବ ନାହିଁ। ଯେମିତି ମାଛ ମାଂସରେ ପିଆଜ ଭଜା ହୁଏ, ବେଶୀ ବି ସେମିତି ଭଜା ହେବ ନାହିଁ। ବର୍ତ୍ତମାନ ଯେଉଁ ମସଲା ଆମର ଅଛି, ଦେଖନ୍ତୁ, ମୁଁ ଟମାଟୋଟା ପକାଇବି। ବର୍ତ୍ତମାନ ଭାଜି ହେଇ ଆସିଲାଣି। ମୁଁ ଆଗ ଟମାଟୋଟା ପକାଇଦେବି। ମୁଁ କହିଥିଲି 3ଟା ଟମାଟୋ କାଟିଛି। ବର୍ତ୍ତମାନ ମୁଁ ଟମାଟୋକୁ ପକାଇକିରି ଟିକେ ଲୁଣ ପକାଇକିରି ଘୋଡ଼େଇ ଦେବି। ଟମାଟୋ ନରମ ହେଇଗଲେ ତାପରେ ଯାଇକିରି ମୁଁ ମସଲା ପକାଇବି। ଟମାଟୋରେ ମୁଁ ଟିକେ ଲୁଣ ଟିକେ ପକାଇଦେଲି। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀ ଖୋଲିକିରି ମୁଁ ଦେଖୁଛି, ଟମାଟୋ ପୁରା ନରମ ହେଇଗଲାଣି। ଟମାଟୋ ନରମ ହେଲା ପରେ ମୁଁ ବର୍ତ୍ତମାନ ଏଥିରେ ପକାଇବି ଗୋଲମରିଚ ଗୁଣ୍ଡ 1 ଚାମଚ। ଗୋଲମରିଚ ଗୁଣ୍ଡ 1 ଚାମଚ। ଯେଉଁ ଧନିଆ ଜିରା ଗୁଣ୍ଡ ଘରେ କରିଛି, ଧନିଆ, ଜିରା, ତେଜପତ୍ର ଏସବୁ, ଲଙ୍କା ଟିକେ ସବୁ ପକାଇ କରିଛି, ସେଥିରୁ ମଧ୍ୟ ମୁଁ 2 ଚାମଚ ପକାଇଲି। ତାପରେ ମୁଁ ପକାଇବି ଟିକିଏ କଳା ଲୁଣ। କଳା ଲୁଣ ଟିକିଏ ପକାଇଲି, ଗୋଲମରିଚ ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ପକାଇଲି, ଧନିଆ ଜିରା ଗୁଣ୍ଡ ପକାଇଲି। ବର୍ତ୍ତମାନ ମୁଁ ପକାଇବି କୋବି। ଆମେ ଭାଜିକିରି ରଖିଥିବା କୋବିକି ବର୍ତ୍ତମାନ ମୁଁ ପକାଇ ଦେବି। କୋବି ପକାଇଲା ପରେ ମୁଁ ଆମର ଟିକିଏ ପକାଇବି ଏଥିରେ ଟମାଟୋ ସସ୍, 4 ଚାମଚ ପକାଇଲି। ତାପରେ କ୍ୟାପ୍ସିକମ୍କୁ ଆମେ ପକାଇଦେବା। ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଚିଲି ସସ୍, ଆମେ ରାଗ ବେଶୀ କେହି ଖାଉନାହିଁ, ମୁଁ ତ ଆଦୌ ଖାଏନି, ସମସ୍ତେ ଖାଇବେ। ଚିଲି ସସ୍ 2 ଚାମଚ ପକାଇ ଦେଲି। ଚିଲି ସସ୍ 2 ଚାମଚ ପକାଇଦେଲି। ନହେଲେ ଆପଣମାନେ ଭାବିବେ କ'ଣ କୋବି ଚିଲି କହୁଛନ୍ତି, ଆଉ ଚିଲି ସସ୍ ଟିକେ ବି ତ ପକେଇଲେ ନେଇ କି କିଛି, ଖାଲି କଞ୍ଚା ଲଙ୍କା ଟିକେ କାଟିକି ପକେଇ ଦେଇଛନ୍ତି। ସେଥିପାଇଁ ମୁଁ ଚିଲି ସସ୍ ଟିକେ ପକେଇଦେଲି। ଆମେ କିଛି ସମୟ ଟିକେ ଘୋଡ଼େଇ ଦେବା, ଟିକେ ଖାଲି 2 ମିନିଟ୍ ଖଣ୍ଡେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର କୋବି ଚିଲି ପ୍ରସ୍ତୁତ ହୋଇଗଲା। ମୁଁ ଏବେ ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର ପକେଇଦେଲା ପରେ, ବର୍ତ୍ତମାନ ଧନିଆ ପତ୍ର ପକେଇଦେଲା ପରେ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ଚିଲି। ଆପଣମାନେ ଏମିତି ଅଳ୍ପ ତେଲ ମସଲାରେ ଘରେ ବନେଇବେ ଏବଂ ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ଖୁଆଇକିରି ଖୁସି କରେଇବେ। ଆଉ ମୋତେ ଲାଇକ୍ ଆଉ ସେୟାର କରିବେ ବୋଲିକିରି ମୋର ଆଶା ରହୁଛି। ଧନ୍ୟବାଦ।